ଆଜିର ଅନୁଚିନ୍ତା: ଝିଅ ଏବଂ ବୋହୂ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣନ୍ତୁ। ଝିଅ ଯଦି ଶାଶୁଘରେ ଖୁସିରେ ଥାଏ, ତାହେଲେ ଖୁସି ଲାଗେ। ବୋହୂ ଯଦି ଖୁସିରେ ରହେ, ତାହେଲେ ଖରାପ ଲାଗେ। ଯେତେବେଳେ ପୁଅ ବୋହୂକୁ ସାହାଯ୍ୟ କରିଥାଏ, ତାକୁ ଦାସ ବୋଲି କୁହାଯାଏ। ଯଦି ଜ୍ୱାଇଁ ଝିଅକୁ ସାହାଯ୍ୟ କରିଥାଏ, ତେବେ ତାକୁ ଭଲ କୁହାଯାଏ। ଝିଅକୁ ଯଦି ଶାଶୁଘରେ ଅପମାନ କରାଯାଏ, ତେବେ ବହୁତ ଖରାପ ଲାଗିଥାଏ। ଯଦି ନିଜ ବୋହୂକୁ ଅପମାନ କରାଯାଏ, ତାହେଲେ ତାହା ଠିକ୍ ଲାଗିଥାଏ। ବୋହୂ ଯଦି ତା ଶାଶୁଘର କଥା ନିଜ ଘରେ କହିଦିଏ, ତାହେଲେ ଏହାକୁ ଚୁଗୁଲି ବୋଲି କହନ୍ତି। ଯେତେବେଳେ ଝିଅ ତା ଶାଶୁଘର କଥା ନିଜ ବାପ ଘରେ କହିଥାଏ, ସେତେବେଳେ ଏହାକୁ ଠିକ୍ ବୋଲି ମନାଯାଏ। ଝିଅକୁ ଯଦି ଶାଶୁଘରେ କାମ କରିବାକୁ ପଡ଼େ, ତାହେଲେ ଖରାପ ଲାଗିଥାଏ। ବୋହୂ ଦିନସାରା କାମ କଲେ ବି ତାକୁ ଅଳସୁଆ ବୋଲି କୁହନ୍ତି। ଯେଉଁଭଳି ଆପଣଙ୍କ ଝିଅ ତା ଶାଶୁଘରେ ଖୁସିରେ ରହୁ ବୋଲି ଚାହୁଁଛନ୍ତି, ସେଇଭଳି ନିଜ ବୋହୂକୁ ମଧ୍ୟ ଖୁସିରେ ରଖନ୍ତୁ, କାରଣ ସେ ମଧ୍ୟ କାହାର ଝିଅ ଅଟେ। ଶାଶୁ ଶ୍ୱଶୁରଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ବୋହୂକୁ ନିଜ ଝିଅ ଭଳି ସ୍ନେହ କରିବା, କାରଣ ନୂଆ ନୂଆ ବାହା ହେଇଥିବା ବୋହୂକୁ କାହାର କ'ଣ ପସନ୍ଦ ବିଷୟରେ ଜଣା ନଥିବ, ଟିକେ ସମୟ ଲାଗିଥାଏ। ତେଣୁ ତୁମ ବୋହୂକୁ ନିଜ ଝିଅ ଭଳି ସ୍ନେହ କରିଥିଲେ ଦିନେ ସେ ତୁମକୁ ମଧ୍ୟ ନିଜର ବାପା ମା ଭଳି ସମ୍ମାନ ଦେବ। ଆଜିର ଏଇ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ କିଛି ନୂତନ ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।